ଖୋର୍ଦ୍ଧାରେ ତାତିଲେ ବିଜେପି କର୍ମୀ, ଘେରିଲେ ଉପଜିଲ୍ଲାପାଳଙ୍କ ଅଫିସ। ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀକୁ ବିରୋଧ। ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ବିରୁଦ୍ଧରେ ରୁଣ୍ଡ ହୋଇଛନ୍ତି ଶହ ଶହ ବିଜେପି କର୍ମୀ। ପ୍ରଶାନ୍ତଙ୍କୁ ଫସାଇବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିବା ସହ କାହିଁକି ସିସିଟିଭି ଯାଞ୍ଚ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଓ କର୍ମୀ। ଏଥିସହିତ ସିସିଟିଭି ଫୁଟେଜର ଯାଞ୍ଚ କରାଯାଉ, ସିସିଟିଭିକୁ ସାର୍ବଜନୀନ କରାଯାଉ ଏବଂ ପ୍ରଶାନ୍ତଙ୍କୁ ନିଃସର୍ତ୍ତ ଖଲାସ କରାଯାଉ ବୋଲି ଦାବି କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀ।
ଆଗେ ତଦନ୍ତ ନା ଆରେଷ୍ଟ ପ୍ରଥମେ, କୋଉଟା ଆଗେ ଦରକାର? ଆଗେ ତଦନ୍ତ ହେବ, ସିସି କ୍ୟାମେରା ଦେଖିବେ, ସେ ଆଭିମୁଖ୍ୟରେ ଆରେଷ୍ଟ କରାଯିବ। କିନ୍ତୁ ସେ ହଠାତ୍ ସେ ତାଙ୍କୁ ନେଇ ITBP ଭିତରେ ନେଇକି ରଖିଲେ, ତାପରେ ଆଣିକି କୋଉଠି ରଖିଲେ, ତାପରେ ତାଙ୍କୁ ଆମେ ଶୁଣିଲୁ ରାତି 2ଟାରେ ଫରୱାର୍ଡ଼ କଲେ। ମୋ ଗାଡ଼ି ଟିକେ ଆଜ୍ଞା, ସେ IIC କିଏ ମୁଁ ଜାଣିନି, ସେ ଲେଡ଼ିଜ୍ ଜଣେ, ସେ ମୋ ଗାଡ଼ି ଟିକେ ନେଇକି ଭିତରେ ତାଙ୍କୁ ରଖିଲେ, ଜବରଦସ୍ତି ମୁଁ ଛାଡ଼ିଲେନି, ଧମକ ଦେଲେ।
ଯଦି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ପ୍ରଶାନ୍ତ ଜଗଦେବକୁ ଖଲାସ ନ କରାଯାଏ, ତାହେଲେ ଆମର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଜାତୀୟ ରାଜପଥ ବନ୍ଦ ହେବ। ଶେଷରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ବନ୍ଦ କରିବୁ। ଆମେ ପୁଣି ସେଇ ଘଟଣାକୁ ପୁନର୍ବାର ମନେ ପକାଇବା ପାଇଁ ଯାଉଛୁ। CCTV ଫୁଟେଜକୁ ଆଧାର କରାଯାଇ ନାହିଁ। 6ଟା 18ରେ FIR lodge କରାଗଲା। ଜଣେ ଲୋକପ୍ରତିନିଧିକୁ ଦିନ 4ଟା ବେଳୁ ଅଟକ ରଖିକି ଗିରଫ କରାଗଲା, ଯେଉଁଟାକି ଏଇଟା ସମ୍ପୂର୍ଣ୍ଣ ରୂପେ ବେଆଇନ।
ଖୋର୍ଦ୍ଧା ଜିଲ୍ଲା ପୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ଇଭିଏମ୍ ଭଙ୍ଗାଯିବା ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ଖୋର୍ଦ୍ଧା ଜେଲକୁ ପଠାଇ ଦିଆଯାଇଛି। ତେବେ ପ୍ରିଜାଇଡିଂ ଅଧିକାରୀଙ୍କ ଏତଲା ଆଧାରରେ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଥିଲେ।
ଯେ ଆମର ECIର ଗାଇଡ଼ଲାଇନ୍ ଅଛି, ପ୍ରିସାଇଡ଼ିଂ ଅଫିସର କମ୍ପ୍ଲେନ୍ ଉପରେ ଏବେ କେସ୍ ହେଇଛି, ତା ଉପରେ ଆକ୍ସନ୍ ନିଆଯାଇଛି। CCTV footage ପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକେ ଏବେ ଆପ୍ଲାଏ କରାଯିବେ, ସେମାନେ ତାକୁ ଦେଲା ପରେ CCTV footage ବି ଯାଞ୍ଚ କରାଯିବେ।
ଏପଟେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାନ୍ତ ଜଗଦେବଙ୍କ ଉପରେ ବର୍ଷିଛି ବିଜେଡି। ଜଗଦେବଙ୍କୁ ଜଣେ ଅଭ୍ୟାସଗତ ଅପରାଧୀ କହିବା ସହ ବିଜେପିର ବରିଷ୍ଠ ନେତା ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି। ଛେଣ୍ଡିପଦା ବିଧାୟକଙ୍କ କ୍ଷେତ୍ରରେ ନୋଟିସ୍ ଦେଇ ଛାଡ଼ି ଦିଆଯାଉଥିବା ବେଳେ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏହା କି ପ୍ରକାର ନ୍ୟାୟ ବୋଲି ସମୀର ମହାନ୍ତି ପ୍ରଶ୍ନ କରିଛନ୍ତି।
ଯେମିତି ଆମର ଓଡ଼ିଆରେ ଗୋଟେ କଥା ଅଛି, ମାଷ୍ଟର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଇଭଳିଆ ଇଏ ନ୍ୟାୟ ହଉଛି। ଯାହାର ଭିଡିଓ ବୁଲୁଛି, ଛେଣ୍ଡିପଦାର MLA Sushant ବେହେରାଙ୍କର ଭିଡିଓ ବୁଲୁଛି ଚାରିଆଡ଼େ, ସର୍ବଜନ ବିଦିତ, ସମସ୍ତେ ଦେଖୁଛନ୍ତି। ଆପଣ ନୋଟିସ ଖଣ୍ଡେ କାଲି ପଠେଇ ଦେଇକି ନିଜ କର୍ତ୍ତବ୍ୟ ଶେଷ କରିଦେଇଛନ୍ତି। ଇଏ କୋଉଠିକା ନ୍ୟାୟ?
ହିଂସା ଆଚରଣ ଏବଂ ରକ୍ତପାତ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଆୟୁଧ ପାଲଟିଛି। ଦୁଃଖ ଲାଗିଲା, ସମୀର ମହାନ୍ତି ବୋଧେ ଭୁଲି ଯାଇଛନ୍ତି ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇ ଲୋକ, ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇ ଗୁଣ୍ଡା କିଛି ଦିନ ତଳେ ଯିଏ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସପୋର୍ଟର୍ସ ମାନଙ୍କ ଉପରେ ନିଶାଗ୍ରତ ଅବସ୍ଥାରେ ମଦ୍ୟପାନ କରି ଗାଡ଼ି ଚଢ଼େଇ ଦେଇଥିଲେ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଦେଇଛନ୍ତି, ବିଧାୟକ ହୁଅନ୍ତୁ ବା ବିଧାୟକ ପ୍ରାର୍ଥୀ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ କରାନଯାଉ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ରଶ୍ମିଙ୍କ ସହ ଦେବାଶିଷ ସାସମଲ, କ୍ଷୀରୋଦ ପାଢ଼ୀ, ଖୋର୍ଦ୍ଧାରୁ ରମେଶ ସାହୁ ଓ ଶ୍ରୀମା ଶତପଥୀଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।